ସମସ୍ତଙ୍କୁ ହ୍ୟାପି ରାମନବମୀ। ତ ଆଜି 27 ତାରିଖ, ଆମର ଇନେ 27 ତାରିଖ ରାମନବମୀ ମାନୁଛନ୍। ତ ଏଥର 2 ଦିନ ପଡ଼ିଛେ, ତ ଅଧା 26 ତାରିଖ ବି ମାନି ସାରିଲେ ନା। ତ ଏଇଟା ଆମେ ମନ୍ଦିର ଲାଗି ବାହାରିଛେଁ ସନ୍ଧ୍ୟାରେ ଯିବାର୍ ଲାଗି। ସକାଳୁ ତ ଟିକେ ଯେଇନି ହେଲା ମନ୍ଦିର, ତ ଏବେ ବାହାରିଛେଁ। ତାପରେ ଇନେ ପୁରାଣ ବସେଇଛନ୍, 10 ଦିନ ବସାବେ ଶ୍ରୀ ରାମଚରିତ ମାନସ। ତ ହେଟା ବି ଦେଖିଯିମା, ମୁଇଁ ହେଟା ବି ନେଇଯିବାର୍। ତ ଆଜି ଗୋଟେ ଦିନେ ଦୁଇଟା ଜିନିଷ ଦେଖିକିନା ଆସ୍ମା ବୋଲିକିନା ମୋର ମିନି ବ୍ଲଗ୍ ଗୋଟେ କରିଛେଁ। ଚାଲ ଷ୍ଟାର୍ଟ କର୍ମା। ଏଟା ଆମେ ମନ୍ଦିରକେ ପହଞ୍ଚି ଗଲୁ। ତାପରେ ଦେଖୁଛୁଁ ଯେ କେତେ ଭିଡ଼ ହେଇଛନ୍। ତାପରେ ଏଟା ପତାକା ମାନେ ଧରିକିନା ଠିଆ ଉଠିଛନ୍। ଆଉ ମାନେ ରଥ ଗୋଟେ କେତେ ସୁନ୍ଦରଟା ଗୋଟେ ଥିଲା। ତାପରେ ମୁଇଁ ତ ନାଇଁ ଜାଣିଥି ଏଇଟା କାଣା ହଉଛେ କାଣା ନାଇଁ। ତାପରେ ଆମେ ଯେତେବେଲେ ପହଞ୍ଚିଲୁ ଭିତରକେ, ତ ସେ ଟାଇମ୍ରେ ସମସ୍ତେ ପତାକା ଧରିଛନ୍। ତାପରେ ଏଇଟା ଆମକେ ଗୋଟେ ଦେଇଦେଲେ, ପତାକା ଗୋଟେ ଦେଲେ, ତ ଆମେ ବି ଧରଲୁ ଆଉ ରେଡ଼ି ହେଇଗଲୁ ରେଲି ଲାଗି। ଏଇଟା ରାମନବମୀ ଦିନ ରେଲି ହଉଥିଲା। ତାପରେ ଏଇଟା ଆମର୍ ରାମ ଭଗବାନ ଦୁଇଟା ଅଛନ୍, ଏଇଟା ଛୋଟ ଛୋଟ ରାମ ଭଗବାନ, ତ ସେମାନଙ୍କର ଫଟୋ ଉଠାଲୁ। ତାପରେ ଏଇଟା ଆମେ ଫାଇନାଲି ରେଲି ଲାଗି ବାହାରି ଗଲୁ। ତ ମୁଇଁ ତ କେବେ ଏଇଟା ମାନେ ନେଇ ଦେଖିଥି, ତ ମୋତେ ବହୁତ ଏକ୍ସାଇଟେଡ଼ ଲାଗଲା। ତ ମୁଇଁ ବାହାରିଲି। ତାପରେ ଏଇଟା ଯାଉଛୁଁ, ସମସ୍ତେ ପତାକା ଗୋଟେ ଗୋଟେ ଧରିଛନ୍, ରଥରେ ଆମ ରାମ ଭଗବାନ ମାନକେ ବସାଲେ। ତାପରେ ଏଇଟା ଆମେ ବାହାରୁଛୁଁ। ତାପରେ ଏଇଟା ସମସ୍ତେ ଡାନ୍ସ କରୁଥିଲେ, ତ ଆମକେ ବି ଇଚ୍ଛା ଲାଗି ଯାଉଥିଲା ଟିକେ ଡାନ୍ସ କରବାର୍ ଲାଗି। ତ ଆମେ ଏଇଟା ଟିକେ ଟିକେ ଡାନ୍ସ କରିଦଉଥିଲୁ। ତାପରେ ଏଇଟା କାଣା ହେଲା ଜାଣିଛ କି ନି? ବର୍ଷା, ବର୍ଷା, ଏତ୍କି ବର୍ଷା ହେଲା। ତ ତାପରେ ଆମେ ଏଇଟା ଗୋଟେ ଜାଗାରେ ଲୁକଲୁ। ଫାଇନାଲି ବର୍ଷା ଛାଡ଼ିଲା ଆଉ ଆମେ ବାହାରିଲୁ ଏଇଟା। ତାପରେ ଫେର୍ ବର୍ଷା ହେଲା। ତାପରେ ଆମେ ଦୁକାନ ଗୁଟେରେ ଏଇଟା ଲୁକଲୁ ଆଉ ରଥକେ ଦେଖଉଥିଲୁ। ଆଗ ଆଗ ରଥ ପଲେଇ ଯାଉଥିଲା। ତାପରେ ଆମେ କାଣା କଲୁ, ବର୍ଷାରେ ବି ଦୌଡ଼ି ଦୌଡ଼ି ରଥ ପାଖକେ ଗଲୁ। ତାପରେ ଆମକେ କାଣା ମିଳିଲା କୁହ ତ? ଫ୍ରୁଟି। ଫ୍ରୁଟି ପିଇକରି ତାପରେ ଫେର୍ ଥରେ ଆମେ କାଣା କଲୁ, ବର୍ଷାର ଲାଗି ରଥକେ ବାଏ ବାଏ କହିଦେଲୁ ଆଉ ଆମେ ଘରକେ ପଲେଇ ଆସ। ତମେ ଭାବୁଥିବ କି ଭିଡ଼ିଓରେ ଏଇଟା କିଏ କିଏ? ତ ଏଇଟା ମୋର୍ ଫ୍ରେଣ୍ଡ ଆଉ ଯେ ଏଇଟା ମୋର୍ ନନ୍ଦ ଗୋଟେ। ତାପରେ ଏଇଟା ଦେଖ, ଆମର୍ ରାମ ତ ଚକୋଲେଟ୍ ଖାଉଛନ୍।